ଦିଦିଙ୍କ ହାତକୁ ଜାବୁଡି ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି କୁନି କୁନି ପିଲାମାନେ। ଗାଁର ଛୋଟରୁ ବଡ଼ ସମସ୍ତଙ୍କ ଆଖିରେ ଲୁହ। କିଏ ଦିଦି ଦିଦି କହି କୁଣ୍ଢାଇ ପକାଉଛି ତ ପୁଣି କିଏ ଦିଦିଙ୍କୁ ହାତ ଯୋଡ଼ି କହୁଛନ୍ତି, ଦିଦି ଆପଣ ଆମକୁ କେବେ ଭୁଲିବେନି। ଗାଁ ଲୋକେ ଆଜି ରୁଣ୍ଡ ହୋଇଛନ୍ତି, କାହିଁକିନା ସ୍କୁଲ ଛାଡ଼ି ଦିଦି ଯାଉଛନ୍ତି। ଅଧିକାଂଶ ସମୟରେ ଦେଖିଥିବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ଦାବିରେ ପିଲାମାନେ ଅଡ଼ି ବସନ୍ତି, କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ପିଲାମାନେ ଦିଦିଙ୍କୁ ଛାଡ଼ିବାକୁ ନାରାଜ। ଦିଦିଙ୍କ ସ୍ନେହ ମମତାରେ କେବଳ ପିଲା ନୁହେଁ, ଗାଁ ଲୋକେ ବି ବାନ୍ଧି ହୋଇଯାଇଥିଲେ। ଦୀର୍ଘ 9 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପଣ୍ଡିକୋଟ ପଞ୍ଚାୟତର ସର୍ଗି ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇ ଆସୁଥିଲେ ଦିଦି। 9 ବର୍ଷ ଭିତରେ ଦିଦିଙ୍କ ପାଖରୁ ବହୁ ପିଲା ପାଠ ପଢ଼ି ଚାଲିଗଲେଣି, କିନ୍ତୁ ଦିଦି ଆଜି ଚାଲି ଯାଉଛନ୍ତି। ବିଦ୍ୟାଳୟରେ ଅଧା ସମୟ କାଟୁଥିଲେ ପିଲାମାନେ। ଦିଦିଙ୍କ ସ୍ନେହ ଶ୍ରଦ୍ଧା ଦେଖି ପିଲାମାନେ ପାଠ ପଢ଼ିବାକୁ ବେଶ୍ ଆଗ୍ରହୀ ଥିଲେ। ଦିଦିଙ୍କ ପାଇଁ ଆଜି ପୁରା ଗାଁ କାନ୍ଦୁଛି। ପିଲାମାନଙ୍କୁ ନିଜର ପୁଅ ଝିଅ ଭଳି ସ୍ନେହ ଶ୍ରଦ୍ଧା କରୁଥିଲେ ବନଲତା ଦିଦି।
ଆମ ବନଲତା ଦିଦି ଆମକୁ ଛାଡ଼ିକି ଯାଉଛନ୍ତି। ସେ ଭଲ ପାଠ ପଢ଼ାଉଥିଲେ। ତାଙ୍କ ସ୍ନେହ ମମତା ଦେଖି ଆମେ ପାଠ ପଢ଼ିବା ପାଇଁ ଆସୁଥିଲୁ। ସେ ଆଜି ରିଟାୟାର ହେଇକି ଚାଲି ଯାଉଛନ୍ତି, ଆମକୁ ଭଲ ଲାଗୁନି। ତାଙ୍କ ଆମେ ପାଠ ପଢ଼ୁଥିଲୁ, ଦୁଃଖ ଲାଗୁଛି ଆଜି।
ବେଶୀ ଦୁଃଖ ଲାଗୁଛି। ଦିଦି ଭଲରେ ଆସୁଥିଲେ, ଖରା ବର୍ଷା ମଧ୍ୟ ପରଦାନୀଗୁଡ଼ାଠୁ ଚାଲି ଚାଲିକିନା ଆସୁଥିଲେ। ଆମେ ନ ଉଠିବା ପୂର୍ବରୁ ଦିଦି ଆଗରୁ ଆସିକିନା ଆମ ଗାଁରେ ପହଞ୍ଚିଥିଲେ। ଆଉ ପୁଅ ଝିଅମାନଙ୍କୁ ମଧ୍ୟ ବାଟରୁ ଡାକି ଡାକିକିନା ଆଣୁଥିଲେ ସ୍କୁଲରେ, ଏତେ ପ୍ରେମ କରୁଥିଲେ। ଆଜି ଆମକୁ ବେଶୀ ଦୁଃଖ ଲାଗୁଛି, ଦିଦି ଯାଉଛନ୍ତି ପାଇଁ ଆମକୁ ବେଶୀ ମନ ଦୁଃଖ ଲାଗୁଛି।
ହେଲେ ଚାକିରି କରିଛି ଯେତେବେଳେ ଅବସର ତ ନେବି, ଆଉ 60 ବର୍ଷ ମୋର ପୁରିଗଲା, ଚାକିରି ଅବସର ନେଲି। ହେଲେ ଗାଁକୁ ମୋତେ ଛାଡ଼ିବାକୁ ବି ଇଚ୍ଛା ଲାଗୁନଥିଲା। ଯେତେବେଳେ ଆସିଲି ଏ ଗାଁ ଲୋକଙ୍କ ଠାରୁ ମୁଁ ବହୁତ ସ୍ନେହ ଶ୍ରଦ୍ଧା ପାଇଛି। ସେମାନେ ସବୁ ମୋ ନିଜର ଭଳିଆ ଭାବୁଥିଲି। ଏ ପିଲାମାନେ ମଧ୍ୟ ନିଜର ପୁଅ ଝିଅ ଭଳିଆ। ସେମାନେ ଆଜି ମୋତେ ଏତେ ସ୍ନେହ ଦେଇଛନ୍ତି, ମୁଁ ସେମାନଙ୍କୁ ବି ଛାଡ଼ିବାକୁ ରାଜି ନୁହେଁ କି ସେମାନେ ମଧ୍ୟ ମୋତେ ଛାଡ଼ିକି ରହିବାକୁ ରାଜି ନୁହନ୍ତି। ତେଣୁ ମୁଁ ଆଉ କ'ଣ କହିବି?
ଆଜି ଆପଣଙ୍କୁ କେମିତି କ'ଣ ଲାଗୁଛି?
ଆଜି ମୋତେ ବହୁତ ଦୁଃଖ ଲାଗୁଛି। ମୋର ପିଲାମାନଙ୍କୁ ଦେଖିକି ମଧ୍ୟ ମୁଁ ସହିପାରୁନି। ସେମାନେ ଏତେ କାନ୍ଦୁଛନ୍ତି ମୋ ପାଇଁ, ମୁଁ ଏମାନଙ୍କୁ ଦେଖିକି ମଧ୍ୟ ସହିପାରୁନି।
ଶୋଭାଯାତ୍ରା ବାହାରିଛି, ଦିଦିଙ୍କୁ ବାଟେଇ ଦେବାକୁ ଆସିଛନ୍ତି ଗାଁ ଲୋକେ। ଏମିତି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ। ବନଲତା କରଙ୍କ ଭଳି ଶିକ୍ଷୟିତ୍ରୀ ମଧ୍ୟ ବହୁତ କମ୍ ମିଳନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ମଣିଷ ଜଣକ ଯେତେବେଳେ ସ୍କୁଲ ଛାଡ଼ି ଯାଉଛନ୍ତି, ସେତେବେଳେ ଆଖିର ଲୁହ ହିଁ ପ୍ରମାଣ କରୁଛି ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।